ରାଜା ଦିଲ୍ଲୀପ ରଘୁଙ୍କ ପାଇଁ ବଡ଼ ସୁନ୍ଦରିଆ ବୋହୂଟିଏ ଆଣିଥିଲେ। ଏ ବୋହୂ ସତୀ, ସାଧ୍ୱୀ, ପତିପ୍ରାଣା, ସମୁଦାୟ ପରିବାରର ଦାୟିତ୍ୱ ଏକାକୀ ବହନ କରିଥାନ୍ତି। ଯଦିଓ ଦାସ ଦାସୀଙ୍କର ଅଭାବ ନାହିଁ, ଇଏ ନିଜେ ପାକଶାଳାରେ ପାକ କରନ୍ତି, ଶାଶୁ ଶ୍ୱଶୁର ସ୍ୱାମୀ ଆଉ ଅନ୍ୟମାନଙ୍କୁ ପରସନ୍ତି। ସମସ୍ତେ କୁହନ୍ତି ରଘୁଙ୍କର ପତ୍ନୀ ହେଉଛନ୍ତି ଲକ୍ଷ୍ମୀ ହସ୍ତା, ତାଙ୍କ ହାତରେ କି ସ୍ୱାଦ ଅଛି। ରଜା ଦିଲ୍ଲୀପ ତ ଭାରି ଖୁସି ଥାନ୍ତି। ଦିନେ କହିଲେ, ବୋହୂ, ଏଡ଼େ ସୁନ୍ଦର ଭୋଜନ ରାନ୍ଧି ତୁମେ ଖୁଆଉଛ, ତମକୁ କ'ଣ ଆମେ ବର ଦବା କୁହ। ବୋହୂ କହିଲେ, ଆପଣଙ୍କ ପରି ଶ୍ୱଶୁର ପାଇଛି, ମହାରାଜଙ୍କ ପରି ଅର୍ଥାତ୍ ରଘୁଙ୍କ ପରି ସ୍ୱାମୀ ମୁଁ ପାଇଛି, ଆଉ ମୋର କ'ଣ ଦରକାର? ନା ନାଇଁ, ତଥାପି କୁହ, ମୋର ଗୋଟେ ମନ ହେଇଛି ମୋ ବୋହୂକୁ ମୁଁ କିଛି ଦେବି। ନା ହେ ଶ୍ୱଶୁର ଦେବ, ମୋର ମନ ଭିତରେ ଇଚ୍ଛା ଅଛି, ଆପଣ ଯେମିତି ମୋ ହାତ ରନ୍ଧା ଖାଇ ଖୁସି ହେଉଛନ୍ତି, ସେମିତି ଜଣେ ସାଧୁ ଯଦି ମିଳନ୍ତେ, ମୁଁ ସାଧୁଙ୍କୁ ଗଣ୍ଡାଏ ରାନ୍ଧିକିରି ଖୁଆନ୍ତି, ସିଏ ବି ଭାରି ଖୁସି ହୁଅନ୍ତେ। ଜଣେ ସାଧୁ ଖୋଜା ହେଲେ। ସାଧୁ ଖୋଜା ହେଇକିରି ଆସିଲେ। ଏଇ ରାଣୀ ରଘୁଙ୍କର ପତ୍ନୀ ତାଙ୍କୁ ଭଲ ସୁନ୍ଦର ସୁମିଷ୍ଟ ଦ୍ରବ୍ୟ ଖୁଆଇଲେ, ସେ ଭାରି ଖୁସି ହେଲେ। ଆଚ୍ଛା, ସିଏ ଫେରିଯିବାକୁ ବସିଛନ୍ତି, ଇଏ ତ ବାପଠୁ ଗୁଣ ଶିଖିଛନ୍ତି, ଗୋଡ଼ ତଳେ ପଡ଼ିଗଲେ, ତାଙ୍କୁ ଅଟକାଇଲେ। କହିଲେ, ମହାରାଜ, ଆପଣ ଯଦି ଖୁସି, ଆପଣ ମୋତେ କିଛି ବର ମାଗନ୍ତୁ, ମୁଁ ଦେବି ଆପଣଙ୍କୁ। ସେ କହିଲେ, ମୁଁ ଖାଇଲି ପିଇଲି ଖୁସି ହେଲି, ମୁଁ ଯାଉଛି। ନା ନାଇଁ ନାଇଁ, ଆପଣ କିଛି ମାଗନ୍ତୁ। ତତ୍କ୍ଷଣାତ୍ ତାଙ୍କ ପାଟିରୁ ବାହାରି ଆସିଲା, ଯଦି ଦବ ବୋଲି ଏତେ ପ୍ରକୃତରେ ଚାହୁଁଛ, ଯେଉଁ ସ୍ତ୍ରୀ ଲୋକଟି ଖୁଆଇ ପିଆଇ ମୋତେ ଏତେ ସନ୍ତୁଷ୍ଟ କଲା, ମୋତେ ସେଇ ସ୍ତ୍ରୀ ଲୋକଟିକି ଦିଅ। ଆଚ୍ଛା, ନିଜ ଘରର ଘରଣୀକୁ କିଏ ଯଦି ବରଦାନ ରୂପରେ ମାଗେ, ଆପଣ କ'ଣ କରିବେ? ଆଗ ପଛ ବିଚାର ନ କରି ରଘୁ ନିଜ ପତ୍ନୀଙ୍କୁ ସାଧୁଙ୍କୁ ଅର୍ପଣ କଲେ। ଆଚ୍ଛା, ସାଧୁ ତାଙ୍କୁ ନେଇକିରି ଗଲେ। ଦୈବ ଯୋଗ ଦେଖ, ଦିନେ ରଘୁ ଯାଇଛନ୍ତି ଜଙ୍ଗଲ ମଧ୍ୟରେ ଭ୍ରମଣ କରୁଛନ୍ତି, ସାଧୁ ଦେଖା ହେଇଗଲେ। ଇଏ ତାଙ୍କ ପାଦ ତଳେ ପଡ଼ିଲେ, କହିଲେ, କ'ଣ ଟିକେ ମାଗନ୍ତୁ। ସାଧୁ କହିଲେ, ଆରେ ମୁଁ ତ ଅସଲ ଜିନିଷଟା ମାଗିକିରି ନେଇଆଇଛି, ଆଉ କ'ଣ ତତେ ମାଗିବି? ଫେରି ଆସିଲେ। ଆଉ ଦିନେ ଜଙ୍ଗଲ ଭିତରେ ପୁଣି ସାଧୁଙ୍କ ସହିତ ଭେଟ ପଡ଼ିଗଲା। ସାଧୁ କହିଲେ, ହଇରେ ହେ, ତୁ ବଡ଼ ଦୁଷ୍ଟ ଅଛୁ। ରଘୁ କହିଲେ, କାହିଁକି ଆଜ୍ଞା? ନା ରେ, ତୁ ସବୁଠୁ ଭଲ ପାଉଥିବା ଜିନିଷଟା ମୋତେ ଦେଇଦେଇଛୁ ବୋଲି ବିଭିନ୍ନ ପ୍ରକାରର କପଟ ଭାବ କରି ମୋରି ଏଇ ଆଶ୍ରମ ଚାରିପଟେ ବୁଲୁଛୁ, କୌଣସି ନା କୌଣସି ଉପାୟରେ ତୋ ସ୍ତ୍ରୀ ସହିତ ଦେଖା କରିବା ପାଇଁ। ତାହେଲେ ତୋର ତ ଦାନର କିଛି ମର୍ଯ୍ୟାଦା ନାହିଁ ରେ। ସଙ୍ଗେ ସଙ୍ଗେ ରଘୁ କହିଲେ, ଆପଣ ତାହେଲେ କ'ଣ ଗୋଟାଏ ଦାନ ମାଗନ୍ତୁ, ଯେମିତି ମୋର ମର୍ଯ୍ୟାଦା ରକ୍ଷା ହେବ। କହିଲେ, ଆରେ ମୁଁ ଭାବୁଛି ତୁ ଦେଖିବା ପାଇଁ ବ୍ୟାକୁଳ ହଉଛୁ, ଦେଖିବାର ଅଙ୍ଗ ହେଲା ଆଖି, ତୋର ଆଖି ଦିଟା ମୋତେ ଦାନ ଦେଇଦେ। ରଘୁ ତତ୍କ୍ଷଣାତ୍ ଛୁରୀରେ ନିଜ ଆଖି ଦିଟା ତାଡ଼ିବାକୁ ଯାଉଛନ୍ତି। ଭଗବାନ ନାରାୟଣ ସ୍ୱୟଂ ପ୍ରକଟ ହେଇ କହିଲେ, ଆରେ ଆରେ ଆରେ, ରହିଯା ରହିଯା ରଘୁ, ଇଏ ହେଉଛି ମୋରି ଲୀଳା, ମୁଁ ତୁମର ମହତ୍ଵକୁ ପରୀକ୍ଷା କରୁଥିଲି। ନିଅ ନିଅ, ତୁମର ପତ୍ନୀଙ୍କୁ ସୁରକ୍ଷିତ ଭାବରେ ସାଥିରେ ନେଇଯାଅ। ମୁଁ ତୁମରି କୂଳରେ ଜନ୍ମ ନେବି ନା, ଏଇ କୂଳର ଯେଉଁ ପରମ୍ପରା, ଏଇ କୂଳର ଯେଉଁ ଧର୍ମ ପ୍ରତିଷ୍ଠାର ମୂଳଦୁଆ, ତାକୁ ଟିକେ ମୁଁ ପରୀକ୍ଷା କରିବାକୁ ଆସିଥିଲି। ତେଣୁ ଭଗବାନ ପ୍ରଭୁ ନାରାୟଣ ସ୍ୱୟଂ ନରତନୁ ଧାରଣ କରିବେ, ସେ ପରୀକ୍ଷା କରୁଛନ୍ତି ତାଙ୍କ ବଂଶକୁ। ରଜା ଦିଲ୍ଲୀପ, ରଜା ରଘୁଙ୍କର ଏ ସୁନ୍ଦର ପରାକାଷ୍ଠାକୁ ଶୁଣି ଆପଣମାନେ ମନ୍ତ୍ରମୁଗ୍ଧ ହେଇଥିବେ ନିଶ୍ଚୟ। ଆସନ୍ତୁ ଆମେ ନିଜ ବଂଶକୁ ବି ଯଦି ସେହିପରି କରିପାରିବା, ସତ୍ୟ, ନ୍ୟାୟ, ଧର୍ମ, ଗୋସେବା, ଦାନ ଇତ୍ୟାଦିକୁ ଜୀବନରେ ଆପଣେଇ ପାରିବା, ଭଗବାନ ଆମ କୂଳରେ ବି ଜନ୍ମ ନେବେ।